ହଠାତ୍ ରାସ୍ତାକୁ ଘେରିଗଲେ ଶହ ଶହ ଲୋକେ ଆଉ ମୋବାଇଲ ବାହାର କରି ଖାଲି ଭିଡିଓ କରି ପକାଇଲେ। ଆଉ ପାଖରେ ଠିଆ ହୋଇଥିବା ଲୋକ ଏମିତି ଏକ ଦୃଶ୍ୟକୁ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ଏହି ଦେଖୁନାହାନ୍ତି, କେମିତି ଧର ଧର ଗାଡ଼ିକୁ ସାଇଡ୍ କର କହି ଚିଲ୍ଲାଉଛନ୍ତି ଏଠି ଲୋକେ। ସେପଟେ ବଞ୍ଚାଅ ବଞ୍ଚାଅ ବୋଲି ଶୁଭୁଛି ଛୋଟ ଛୋଟ ପିଲାଙ୍କର କଅଁଳ ଚିତ୍କାର। ହଁ ଆଜ୍ଞା, ସ୍କୁଲ ଛୁଟି ହେଲା ପରେ ପିଲାଙ୍କୁ ନେଇ ଘରକୁ ଛାଡ଼ିବା ପାଇଁ ଗଲା ସମୟରେ ରାସ୍ତାରୁ ତଳକୁ ଓଲଟି ପଡ଼ିଛି ସ୍କୁଲ ଭ୍ୟାନ, ଯେଉଁଥିରେ 15ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବେଳେ ସ୍କୁଲ ଭ୍ୟାନଟି ରାସ୍ତାରୁ ତଳକୁ ଓଲଟି ପଡ଼ିଥିଲା, ଯାହାପରେ ସ୍କୁଲ ଭ୍ୟାନ ତଳେ ଚାପି ହୋଇଥିଲେ 15ରୁ ଅଧିକ ଛାତ୍ରଛାତ୍ରୀ। ଆଉ ବଞ୍ଚାଅ ବଞ୍ଚାଅ ବୋଲି ଖାଲି କରୁଥିଲେ ଚିତ୍କାର। କେମିତି 10 ଫୁଟ ରାସ୍ତାର ତଳକୁ ଓଲଟି ପଡ଼ିଛି ସ୍କୁଲ ଭ୍ୟାନ, ଯାହାକୁ ଦେଖି ଭ୍ୟାନଟିକୁ ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ଆଉ ଭ୍ୟାନ ଭିତରେ ଚାପି ହୋଇଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଗାଡ଼ି ଭିତରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଟାଣି ଆଣି ଆମ୍ବୁଲାନ୍ସ ଭିତରେ ଟେକି ଭର୍ତ୍ତି କରୁଛନ୍ତି। ଆଉ ପିଲାମାନଙ୍କୁ ରାସ୍ତା ଉପରେ ସାଇଡ୍ କରୁଛନ୍ତି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ସଲଙ୍ଗାବୁଡ଼ା ଦେମୁଳ ନିକଟରେ। ଆଜି ଏକ ସ୍କୁଲ ଭ୍ୟାନ ଓଲଟି ଯିବା ଫଳରେ 8 ଜଣ ଶିଶୁ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ଦେଉଡ଼ାପଡ଼ା ଅଞ୍ଚଳରେ ଅବସ୍ଥିତ ସେଣ୍ଟ ଫ୍ରାନ୍ସିସ୍ ସ୍କୁଲର 15 ଜଣ ଛାତ୍ରଛାତ୍ରୀଙ୍କୁ ଘରକୁ ଛାଡ଼ିବା ପାଇଁ ଯାଉଥିବା ସମୟରେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ସାମ୍ନାପଟୁ ଆସୁଥିବା ଗତିଶୀଳ ବାଇକ୍କୁ ବଞ୍ଚାଇବା ପାଇଁ ଭାରସାମ୍ୟ ହରାଇ ଭ୍ୟାନଟି ଓଲଟି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ସମସ୍ତ ଛାତ୍ରଛାତ୍ରୀମାନେ ଭ୍ୟାନ ସହ ଚାପି ହୋଇଯାଇଥିଲେ। ଆଉ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ଆଉ ଭ୍ୟାନ ଭିତରେ ଚାପି ହୋଇଥିବା ଡ୍ରାଇଭର ଏବଂ ଛାତ୍ରଛାତ୍ରୀଙ୍କୁ ବାହାର କରିଥିଲେ। ଆଉ ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା। ଏହାପରେ ଆହତ ଛାତ୍ରଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଏବେ ଡାକ୍ତରଖାନାକୁ ପଠାଯାଇଛି। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।